ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ସଂଶୋଧିତ ଆୟକର ବିଲ୍ 2025 ଉପସ୍ଥାପନ କରିଛନ୍ତି। ଏହି ନୂତନ ବିଲ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟିର ଅଧିକାଂଶ ସୁପାରିଶ ଅନ୍ତର୍ଭୁକ୍ତ ହୋଇଛି। ମାତ୍ର 4 ମିନିଟ୍ ଭିତରେ ବିଲ୍ ପାସ୍ କରିଦିଆଯାଇଛି। ଗତ ସପ୍ତାହରେ ସରକାର ଆୟକର ବିଲ୍ 2025 ପ୍ରତ୍ୟାହାର କରିବା ନିଷ୍ପତ୍ତି ନେବା ପରେ ଏହି ପଦକ୍ଷେପ ନିଆଯାଇଛି। 6 ଦଶନ୍ଧି ପୁରୁଣା ଆୟକର ଆଇନ 1961କୁ ବଦଳାଇବା ପାଇଁ ଫେବୃଆରୀ 13ରେ ନୂତନ ବିଲ୍ ଆଗତ କରାଯାଇଥିଲା। ସିଲେକ୍ଟ କମିଟିର ସୁପାରିଶ ପରେ ସରକାର ଗତ ସପ୍ତାହରେ ଏହାକୁ ପ୍ରତ୍ୟାହାର କରିଥିଲେ। ନିର୍ମଳା ସୀତାରମଣ କହିଛନ୍ତି ଯେ ନୂତନ ବିଲ୍ ପୁରୁଣା 1961 ଆୟକର ଆଇନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇଦେବ। ପୁରୁଣା ବିଲ୍ରେ ଦ୍ୱନ୍ଦ୍ୱ ରହିଥିଲା, ତେଣୁ ଏହାକୁ ପ୍ରତ୍ୟାହାର କରିନିଆଯାଇଛି ଏବଂ ସବୁକିଛି ସଠିକ ଏବଂ ସ୍ପଷ୍ଟ କରିବା ପାଇଁ ଏକ ନୂତନ ବିଲ୍ ଆଗତ କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ ସଂସଦକୁ କହିଛନ୍ତି ଯେ ଆମେ କିଛି ପରାମର୍ଶ ପାଇଛୁ, ଯାହାକୁ ଆଇନର ପ୍ରକୃତ ଅର୍ଥ ବାହାରକୁ ଆଣିବା ପାଇଁ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଏଥିରେ ଡ୍ରାଫ୍ଟିଂ ଭୁଲ ସଂଶୋଧନ, ବାକ୍ୟ ବ୍ୟବସ୍ଥା ଏବଂ କ୍ରସ୍ ରେଫରେନ୍ସିଂ ଭଳି ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।